ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ। ଶଙ୍କରାଭରଣ ଛନ୍ଦ, ଯାହାକୁ କୁହାଯାଏ ଚାରି ପାଦରେ ଏକ ପଦ ହୁଏ। ବିଶେଷ କରି ଏହା ନିଶ୍ଚିତ ଭାବରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ ଏହି ଶଙ୍କରାଭରଣ ଛନ୍ଦ, ଯେଉଁ ଛନ୍ଦର ନିୟମ ଚାରି ପାଦରେ ଏକ ପଦ ହୁଏ ଏବଂ ଏହାର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 14 ଏବଂ ଏହାର ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ଏବଂ ଏହାର ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଇଥାଏ ଏବଂ ଏହାର ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଥାଏ। ଆହୁରି ମଧ୍ୟ ଶଙ୍କରାଭରଣ ଛନ୍ଦରେ ରଚିତ ହୋଇଥିବା ବ୍ରହ୍ମଜ୍ଞ ମଧୁସୂଦନ ରାଓଙ୍କ ସ୍ତବ କବିତା, ଯାହାକି ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ପ୍ରାର୍ଥନା ରୂପେ ଏହା ସର୍ବଜନ ସ୍ୱୀକୃତି ଲାଭ କରିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ପରବର୍ତ୍ତୀ ପଦରେ ମଧ୍ୟ ଏହିପରି କୁହାଯାଇପାରିବ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ଏହି ଶଙ୍କରାଭରଣ ଛନ୍ଦ ଆହୁରି ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର କାଳ୍ପନିକ କାବ୍ୟ ଯେଉଁ କୁହାଯାଉଛି ପ୍ରେମ ସୁଧାନିଧି, ଏହାର ଚତୁର୍ଦ୍ଦଶ ଛନ୍ଦରେ ସୁନ୍ଦର ଭାବରେ ଶଙ୍କରାଭରଣ ଛନ୍ଦ ନିୟମରେ ରଚିତ ହେଇଛି। ତାଙ୍କର ଯେଉଁ କାବ୍ୟ ନାୟକ ଏବଂ କାବ୍ୟ ନାୟିକା, ତାଙ୍କ ଭିତରେ ଯେଉଁ ପତ୍ର ବିନିମୟ ହେଇଛି, ଏହି ପତ୍ର ବିନିମୟକୁ କେନ୍ଦ୍ର କରି ଯେଉଁ ସୁନ୍ଦର କବିତା ରଚନା କରାଯାଇଛି ପ୍ରେମ ସୁଧାନିଧିର ଚତୁର୍ଦ୍ଦଶ ପଦ ଛନ୍ଦରେ, ତାହା ଆହୁରି ମନୋଜ୍ଞ, ତାହା ଆହୁରି ମଞ୍ଜୁଳ, କିନ୍ତୁ ଏହାଠାରୁ ଏକ ଭିନ୍ନ ସ୍ୱର ବୋଲି ତାହା ପ୍ରତ୍ୟୟମାନ ହେଉଥାଏ। ଏବଂ ଆସନ୍ତୁ ତାହାକୁ ଆମେ ଆଲୋଚନା କରିବା। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ଖାଲି ସେତିକି ନୁହେଁ, ଓଡ଼ିଆ ସାହିତ୍ୟ ଭଣ୍ଡାରରେ ରାଶି ରାଶି କାବ୍ୟ କବିତା ଶଙ୍କରାଭରଣ ଛନ୍ଦରେ ମଧ୍ୟ ରଚିତ ହେଇଛି। ଆମେ ଏହାକୁ ଅନୁସନ୍ଧାନ କରିପାରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।